ଉତ୍କଳ ତଥା ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଥିବା ଭଜମଂସ ନିର୍ମିତ କୋଷ୍ଠ କୋଣାର୍କ ସୂର୍ଯ୍ୟ ମନ୍ଦିର ବୋଲାଉଥିବା ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିରଙ୍କର ଆଜି ଶାମ୍ବ ଦଶମୀ ଅବସରରେ ଶ୍ରୀ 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 ବିରଞ୍ଚି ନାରାୟଣଙ୍କୁ ପୂଜାର୍ଚ୍ଚନା ପୂର୍ବକ କୃତଯଜ୍ଞ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନିରାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୁରୋହିତ ଚିତ୍ତରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୈଷ୍ଣବ ଚରଣ ଦାସ, ହିମାଂଶୁ ଶେଖର ଦାସ, ଶିବପ୍ରସାଦ ଦାସ, ରାମାନୁଜ ମହାପାତ୍ର, ଶ୍ରୀକାନ୍ତ ମିଶ୍ର, ସୁଭାଷ ଚନ୍ଦ୍ର ଦାସ, ଚିନ୍ମୟ ରଞ୍ଜନ ଦାସ, ଲମ୍ବୋଦର ଦାସ, ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଯଜ୍ଞ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ମନ୍ଦିର ପରିଚାଳନା ମୁଖ୍ୟ ମହନ୍ତ ଭକ୍ତରାମ ଦାସ ମହାରାଜ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରଭାତରୁ ପ୍ରଭାତ ଅବକାଶ ସୂର୍ଯ୍ୟ ପୂଜା, ମଙ୍ଗଳ ଆରତୀ କରାଯିବା ପରେ ତ୍ରିକାଳ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଶୁଭ ଅବସରରେ ଓଡ଼ିଶାରେ କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରୀକୃଷ୍ଣଙ୍କ ପୁତ୍ରଙ୍କୁ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଥିବା କାରଣରୁ ମାତା ରୁକ୍ମିଣୀ ଦେବୀ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରି ଆରୋଗ୍ୟ ଲାଭ କରିଥିଲେ। ସେହି କାରଣରୁ ଏହି ବିରଞ୍ଚି ନାରାୟଣ ବୁଲାଉଥିବା ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ଦୂରଦୂରାନ୍ତରୁ ମାନସିକଧାରୀଙ୍କର ଭିଡ଼ ଲାଗି ରହିଥିଲା।
ଦେଖନ୍ତୁ, ଓଡ଼ିଶାର ଇଏ ଦ୍ୱିତୀୟ ଅର୍କକ୍ଷେତ୍ର। ଆପଣମାନେ କୋଣାର୍କରେ ପଥରର କାରୁକାର୍ଯ୍ୟ ଦେଖୁଥିବା ବେଳେ ଏଇଠି କାଷ୍ଠର କାରୁକାର୍ଯ୍ୟ ଦେଖୁଛନ୍ତି। ଆଜି ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଓଡ଼ିଶାର ଏକମାତ୍ର ସୂର୍ଯ୍ୟ ମନ୍ଦିର, ଯେଉଁଠି କୋଣାର୍କ ଯଦିଓ ପ୍ରଥମ ସୂର୍ଯ୍ୟ ମନ୍ଦିର, ସେଠାରେ ପ୍ରତିମା ନାହିଁ, ଏଠାରେ ସୂର୍ଯ୍ୟଦେବଙ୍କ ପ୍ରତିମା ଅଛି ଏବଂ ତ୍ରିକାଳ ପୂଜା ହେଇଥିଲା। ମଠର ପୁରୋହିତମାନଙ୍କ ଦ୍ୱାରା, ଶାସ୍ତ୍ରଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ହୋମ କାର୍ଯ୍ୟ ସମ୍ପାଦନ କରାଯାଇଥିଲା ଏବଂ ସନ୍ଧ୍ୟାରେ ପୁଣି ତ୍ରିକାଳ ପୂଜା ଅନୁଷ୍ଠିତ ହେବ।
ୟା ପରେ ବିରଞ୍ଚି ନାରାୟଣଙ୍କର ଆଉ କ'ଣ ପର୍ବ ଅଛି?
ଏହାପରେ ମାଘ ଶୁକ୍ଳ ସପ୍ତମୀ ଦିନ ତିଳ ସପ୍ତମୀ ଉପରେ ବିରଞ୍ଚି ନାରାୟଣଙ୍କ ପ୍ରସିଦ୍ଧ ଯାତ୍ରା। ସେଦିନ ଏକ ରଥ ନିର୍ମିତ ହୁଏ, ଯାହାର ନାଁ ହିରଣ୍ମୟ। ସେ ହିରଣ୍ମୟ ରଥରେ ସୂର୍ଯ୍ୟଙ୍କର ଚଳନ୍ତି ବିଗ୍ରହ, ବିରଞ୍ଚି ନାରାୟଣଙ୍କ ଚଳନ୍ତି ବିଗ୍ରହକୁ ବଡ଼ଦାଣ୍ଡରେ ରଥରେ ବସାଇ ପରିଭ୍ରମଣ କରାଯାଏ।
ଆଉ କ'ଣ କିମ୍ବଦନ୍ତୀ ଜାଣିଛନ୍ତି? ଏ ମନ୍ଦିର କିଏ କରିଥିଲେ କ'ଣ?
ଏ ମନ୍ଦିର ଶିଖର ଭଞ୍ଜଙ୍କ, ରାଜଶ୍ରୀ ଶିଖର ଭଞ୍ଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମାଳତୀଗଡ଼ ପର୍ବତରେ ଉକ୍ତ ଠାକୁର ସେ ନିଜେ ରହିଯାଇଥିଲେ ପଥର ତଳେ ଏବଂ ତାଙ୍କୁ ପିଲବାଡ଼ି ଖେଳିବା ସମୟରେ ସେ ଗୌଡ଼ ଲୋକମାନେ ତାଙ୍କୁ ଖୋଳିକି ସେ ମୂର୍ତ୍ତିକି ବାହାର କରିଥିଲେ ଏବଂ କୋଣାର୍କର ସୂର୍ଯ୍ୟ ମୂର୍ତ୍ତି ବୋଲି ଏହାକୁ ଅନେକ ଗବେଷକ ମତବ୍ୟକ୍ତ କରନ୍ତି। ବିଞ୍ଚି ନାମକ ଏକ ଏକ୍ଜିମା ଘାରୁ ଏ ସୂର୍ଯ୍ୟଦେବଙ୍କର ପାଣି ଘେନି ଏବଂ ମାନସିକ ପୂଜା କଲେ ସେ ଘା ଭଲ ହୋଇଥାଏ ବୋଲି ଅନେକ ବିଶ୍ୱାସ ରହିଛି। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଏହି ମନ୍ଦିରକୁ ଲୁଟିଥାନ୍ତି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, J4 news.